ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରିଛି ବୋର୍ଡ। ଏଥର 5,62,479 ଜଣ ମାଟ୍ରିକ ପରୀକ୍ଷାର୍ଥୀ ରହିଛନ୍ତି। 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପାଇଁ ହୋଇଛି 313ଟି ନୋଡାଲ ସେଣ୍ଟର। ପିଲାମାନେ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। 9ଟାରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ କପି ରୋକିବ ଏଆଇ। ଦେଶର ପ୍ରଥମ ବୋର୍ଡ ଭାବରେ ଏଥର ଏଆଇ ବ୍ୟବସ୍ଥା ଲାଗୁ କରିଛି ବିଏସ୍ଇ। ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ପିଲାମାନେ ତ ଆସନ୍ତାକାଲିର ପରୀକ୍ଷା ପାଇଁ, ମାଟ୍ରିକ ପରୀକ୍ଷା ପାଇଁ ପୁରାପୁରି ପ୍ରସ୍ତୁତ ଥିବେ, କିନ୍ତୁ ବୋର୍ଡ ଏଥର ପ୍ରସ୍ତୁତି କିଭଳି ଭାବରେ କରିଛି? କାରଣ ଗୋଟେ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ କେମିତି ନିଜକୁ ପ୍ରସ୍ତୁତ କରିଛି ବା ବୋର୍ଡ କ'ଣ କ'ଣ ବ୍ୟବସ୍ଥା କରିଛି, ନଭେଶ?
ଦେଖନ୍ତୁ, ବୋର୍ଡର ମୁଖ୍ୟତଃ ଗୋଟେ ବଡ଼ ଅସ୍ତ୍ର ଚଳିତ ବର୍ଷ ରହୁଛି ଏଆଇ। ଏଆଇ ଟେକ୍ନୋଲୋଜିକୁ ଆଧାର କରି ବୋର୍ଡ ଏଥରକ ନିରବଚ୍ଛିନ୍ନ ଭାବେ ପୁରା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମନିଟର କରିବ ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବା କୌଣସି ପ୍ରକାର ଯଦି ଅବ୍ୟବସ୍ଥା ସାମ୍ନାକୁ ଆସିଲା, ତାକୁ ତୁରନ୍ତ ଆଡ୍ରେସ୍ କରିପାରିବ। ଗୋଟେ ଉଦାହରଣ ମୁଁ ଆପଣ ଦେଇକି ଆମ ଦର୍ଶକମାନଙ୍କୁ, ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ବୁଝିବାକୁ ଚାହିଁବି। ଯଦି ଆପଣ ଧରି ନିଅନ୍ତୁ, ଯେଉଁ ପରୀକ୍ଷା କେନ୍ଦ୍ରର ମେନ୍ ଗେଟ୍ରେ ଯଦି ଏଆଇ କ୍ୟାମେରା ଲାଗିଛି, ତେବେ ଆପଣ ଜାଣିଛନ୍ତି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ତ 9ଟାରୁ 11ଟା ପର୍ଯ୍ୟନ୍ତ ହେବ, କିନ୍ତୁ ପରୀକ୍ଷା ଗେଟ୍ ଖୋଲିବ 7:30ରେ, ଗେଟ୍ କ୍ଲୋଜ୍ ହେବ 8ଟା 15ରେ। ତେଣୁ ଏ ବାବଦରେ ସମସ୍ତ ସୂଚନା ସେଇ ଏଆଇ କ୍ୟାମେରାକୁ ପୂର୍ବରୁ ଦିଆଯାଇଛି ବା ସେ ନେଇ ପ୍ରୋଗ୍ରାମିଂ ସେମିତି ସେ ଏଆଇ କ୍ୟାମେରାର କରାଯାଇଛି। ଯଦି 7ଟା 30ରୁ 8ଟା 15 ଭିତରେ ଯେଉଁ ପିଲାମାନେ ପ୍ରବେଶ କଲେ, ସେ ନେଇକି ଏଆଇ କ୍ୟାମେରା କୌଣସି ଅବଜେକ୍ସନ କରିବ ନାହିଁ। 8ଟା 15 ପରୁ ଯଦି 11ଟା ମଧ୍ୟରେ କୌଣସି ବ୍ୟକ୍ତି ସେ ବାଟ ଦେଇ ହଲଚଲ ହେଉଛି ବା କୌଣସି ଆକ୍ଟିଭିଟି, ଛୋଟରୁ ଛୋଟ ବଡ଼ରୁ ବଡ଼ ଆକ୍ଟିଭିଟି ହେଉଛି, ତେବେ ସେ ନେଇକି ସେଇ କ୍ୟାମେରା ସୂଚନା ଦେବ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହାକି ବୋର୍ଡର କାର୍ଯ୍ୟାଳୟରେ କଟକରେ ରହିଛି। ଏବଂ ଧରି ନିଅନ୍ତୁ ଯଦି ଗୋଟେ କାର୍ କିମ୍ବା କୌଣସି ବ୍ୟକ୍ତି ଯଦି ସେ ସମୟରେ ଆସୁଛି, ଯଦି ସେ ବ୍ୟକ୍ତି ଜଣକ କୌଣସି କର୍ମଚାରୀ ହୋଇନଥାନ୍ତି, ତେବେ ତାକୁ ଯଦି ପ୍ରବେଶ କରିଯାଉଛନ୍ତି, ତେବେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ସିଧାସଳଖ ଫୋନ୍ ଏଠୁ ଯିବ ଏବଂ ତାଙ୍କୁ କୈଫତ ତଲବ କରାଯିବ। ଯଦି ଧରି ନିଅନ୍ତୁ ଗୋଟେ ଚାରିଚକିଆ ଯାନଟି ଆସିଲା, ତେବେ ବୋର୍ଡ ଯେତେବେଳେ ଇଣ୍ଡିକେଟର ଏମାନେ ପାଇଯିବେ ଏଠୁ, ବୋର୍ଡ ନିର୍ଦ୍ଧାରଣ କରିବ ଯେ ଚାରିଚକିଆ ଯାନଟି ସ୍କ୍ୱାଡର ନୁହଁ ତ, କିମ୍ବା ବୋର୍ଡର କର୍ମଚାରୀ ବା କର୍ତ୍ତୃପକ୍ଷଙ୍କ ନୁହଁ ତ, କିମ୍ବା ବୋର୍ଡ ପଠେଇଥିବା ଅଧିକାରୀମାନଙ୍କ ନୁହେଁ ତ। ଯଦି ହଁ, ତେବେ ତାକୁ ଯଦି ପ୍ରବେଶ କଲା କୌଣସି ଅବଜେକ୍ସନ ନଥିବ। ଯଦି ତାହା ହୋଇନଥିବ, ତେବେ ବୋର୍ଡ ତୁରନ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଫୋନ କରିବ ଏବଂ କୈଫତ ତଲବ କରିବ। ଏହା ସହିତ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ପାଟ୍ରୋଲିଂ କରୁଥିବା ଯେଉଁ ସ୍କ୍ୱାଡ, ତାକୁ ତୁରନ୍ତ ଇନଫର୍ମ କରାଯିବ। ଏହା ସହିତ ଲୋକାଲ ପୋଲିସକୁ ମଧ୍ୟ ଖବର ଦିଆଯିବ, ଯାହାଫଳରେ କି ଦୁଇ ତରଫା କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଏଇଭଳି ଭାବେ ବିସ୍ତୃତ ଭାବେ 8ଟି ପାରାମିଟର ବା 8ଟି ଇଣ୍ଡିକେଟର ବୋର୍ଡ ପକ୍ଷରୁ ନିର୍ଦ୍ଧାରଣ କରାଯାଇଛି। ବିଶେଷ କରି ଯେଉଁ ସଂସ୍ଥା ଏଇ ଏଆଇ ଅପରେଟେଡ ସିଷ୍ଟମକୁ ପରିଚାଳନା କରୁଛି, ତାକୁ ଏ 8ଟି ଇଣ୍ଡିକେଟର ବାବଦରେ ପୂର୍ବରୁ ସୂଚନା ଦିଆଗଲା ଏବଂ ସେ 8ଟି ଇଣ୍ଡିକେଟରକୁ ନେଇକି ସେ ସଂସ୍ଥା ଏଆଇକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରିଛି ବା ପ୍ରୋଗ୍ରାମ କରିଛି ଏବଂ ସେ ପ୍ରୋଗ୍ରାମ ଅନୁସାରେ ହିଁ ସବୁକିଛି ଠିକ ସବୁକିଛି ଭାବେ ଚାଲିଛି। ବଡ଼ କଥା ରହୁଛି, ପ୍ରଥମ ଥର ଲାଗି ବୋର୍ଡ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶର ଏ ପ୍ରଥମ ବୋର୍ଡ ଯିଏକି ଲାଗୁ କଲା, କିନ୍ତୁ ଏଆଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗି ନାହିଁ। ଯଦି ଆମେ ଉଦିତ କହିବା, ପ୍ରତିଟି ପରୀକ୍ଷା କେନ୍ଦ୍ର କିନ୍ତୁ ସିସିଟିଭିର ସର୍ଭେଲାନ୍ସ ରହିବ। 3047ଟି ପରୀକ୍ଷା କେନ୍ଦ୍ର ସିସିଟିଭିର ସର୍ଭେଲାନ୍ସ ରହୁଛି। ସେଥିମଧ୍ୟରୁ ଗୁଡ଼ାଏ ପରୀକ୍ଷା କେନ୍ଦ୍ର ବା ଅଧାରୁ ଅଧିକା ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛି ଏବଂ ତାର ସିଧାସଳଖ ଫିଡ୍ ବୋର୍ଡର ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମକୁ ସପ୍ଲାଏ କରାଯାଉଛି। ଏବଂ ସେଇ ଲାଇଭ୍ ଷ୍ଟ୍ରିମିଂ ହେଉଥିବା ପରୀକ୍ଷା କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଅନେକ ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ଏଆଇ ବେସ୍ଡ କ୍ୟାମେରା। ତେବେ କେତେଟା ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି ଏବଂ କେତେଟା ପରୀକ୍ଷା କେନ୍ଦ୍ରରେ ଏଆଇ ବେସ୍ଡ କ୍ୟାମେରା ଲଗାଯାଇଛି, ସେ ନେଇକି ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଏନି। କାରଣ ଏହା ଯଦି ପ୍ରକଟ ହୋଇଯିବ, ତେବେ ଯୋଉ ବିଶୃଙ୍ଖଳାକାରୀମାନେ ଏହାର ଫାଇଦା ନେଇପାରିବେ। ତେଣୁ ବୋର୍ଡ ସବୁକିଛି ଗୁପ୍ତ ରଖିଛି, କିନ୍ତୁ ବୋର୍ଡ ଆଶା ରଖିଛି ଯଦି ଚଳିତ ବର୍ଷର ଏଇ ଯୋଉ ରହିଛି ବ୍ଲୁ ପ୍ରିଣ୍ଟ ତାହା କାମ କଲା, ଠିକଠାକ କାମ କଲା, ତେବେ ଆସନ୍ତା ବର୍ଷ ପ୍ରତିଟି ପରୀକ୍ଷା କେନ୍ଦ୍ରକୁ ଏଆଇ ବେସ୍ଡ କ୍ୟାମେରାରେ ଲେସ୍ କରାଯିବ। ଆଶା କରାଯାଉଛି ବୋର୍ଡର ଯୋଉ ଫୁଲ ପ୍ରୁଫ ବ୍ୟବସ୍ଥା ରହିଛି ତାହା କାମ କରିବ। କାରଣ ଆମେ ଦେଖିଛୁ ପୂର୍ବ ବର୍ଷ ଗୁଡ଼ିକ ଯେମିତି ବୋର୍ଡ ଯେତେ ସବୁ ନିୟମ ଲାଗୁ କଲା, ଯେତେ କଟକଣା କଲେ ମଧ୍ୟ, ମୋବାଇଲ ଫୋନ ନେଇକି ଯିବା ଉପରେ କଟକଣା ଲାଗୁ କରାଗଲା ପରେ ମଧ୍ୟ ପ୍ରଶ୍ନପତ୍ର ଲିକ୍, ମାସ୍ କପି ଏବଂ ଏଇଭଳି ଅନେକ ସମସ୍ୟା ସାମ୍ନାକୁ ଆସୁଥିଲା। ତେଣୁ ଏ ବର୍ଷ ଆସିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଆଇକୁ ଏମିତି ସେଠି ପ୍ରୋଗ୍ରାମ କରାଯାଇଛି। ଯଦି ଆଉ ଗୋଟେ ଉଦାହରଣ ଦେଇ ଆମେ ଆପଣଙ୍କୁ ବୁଝାଇବାକୁ ଚାହିଁବା, ଧରି ନିଅନ୍ତୁ ଗୋଟେ ପରୀକ୍ଷା ହଲରେ ପରୀକ୍ଷା ଚାଲିଲା, 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିଲା ଏବଂ ସେ ଏ ପରୀକ୍ଷା କେନ୍ଦ୍ରର ଯୋଉ ରହିଛି ସିସିଟିଭିର ବା ଯୋଉ ଲାଇଭ୍ ଷ୍ଟ୍ରିମିଂର କଣ୍ଟେଣ୍ଟ, ତାକୁ ଏଆଇ 8 ଦିନ ହେଲା ଫଲୋ କରି ଆସୁଛି। ଡେସ୍କ ବେଞ୍ଚ ମଧ୍ୟରେ ଦୂରତା କେତେ ରହିବ ଏବଂ ପିଲାମାନେ ବସିବାଠୁ ନେଇକି ସବୁକିଛି ଏଆଇକୁ ପୂର୍ବରୁ ପ୍ରୋଗ୍ରାମ କରାଯାଇଛି। ଯଦି ପରୀକ୍ଷା କେନ୍ଦ୍ରରେ 9ଟାରୁ 11ଟା ମଧ୍ୟରେ କୌଣସି ପ୍ରକାର ଅନୟୁଜୁଆଲ ଆକ୍ଟିଭିଟିଜ ହେଲା, ଯଦି ଏକାଠି ପିଲାମାନେ ଉଠିଗଲେ କିମ୍ବା ଗୋଟେ କିଓସ୍ ହେଇଗଲା କିମ୍ବା ଗୋଟେ ପିଲା ଆଉ ଗୋଟେ ଜାଗାକୁ ଡେଇଁ ପଡ଼ିଲା କିମ୍ବା ତା ଡେସ୍କ ଛାଡ଼ିକି ଆଉ ଗୋଟେ ଡେସ୍କକୁ ଗଲା କିମ୍ବା ଯଦି କୌଣସି କାଗଜ ବି ଆଗ ପଛ କରାଗଲା, ତେବେ ସେ ନେଇକି ଗୋଟେ ବିପ୍ ସାଉଣ୍ଡ ବା ଗୋଟେ କହିବା ଆଲର୍ଟ ସାଉଣ୍ଡଟେ ସିଧା ମାଷ୍ଟର କଣ୍ଟ୍ରୋଲ ରୁମକୁ ଆସିବ ଏବଂ ଏଠୁ
ମୋଟାମୋଟି ଭାବରେ ନବେଶ, ଇଏ ଯୋଉ ଏଆଇ ବ୍ୟବସ୍ଥା ହୋଇଛି, ଏହା କେବଳ କପି ରୋକିବା ଦିଗରେ ବା ପିଲାମାନେ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ଉପରେ ନଜର ରଖିବନି, ଯେଉଁମାନେ ଇନଭିଜିଲେଟର ରହୁଛନ୍ତି, ଯେଉଁମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ପରୀକ୍ଷା ପରିଚାଳନାରେ, ସେମାନଙ୍କ ଉପରେ ମଧ୍ୟ ଇଏ ଏଆଇ ନଜର ରଖିବ। ନବେଶ।
ନିହାତି ଦେଖନ୍ତୁ, ଆମେ ଦେଖୁଛୁ ପୂର୍ବରୁ ଯେତେବେଳେ ବି ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱରେ ଯେଉଁମାନେ ଥାନ୍ତି, ସେମାନଙ୍କର ଅନେକ ସମୟରେ ଦୁର୍ବଳତା ଥାଏ, କିଛି ପିଲାମାନଙ୍କ ପ୍ରତି ଥାଏ, ହୁଏତ ସେମାନେ ନିଜ ପିଲା କିମ୍ବା ସମ୍ପର୍କୀୟ ପିଲା କିମ୍ବା କୌଣସି ନା କୌଣସି ରୂପରେ ସେମାନେ ପ୍ରଭାବିତ, ସେ ପିଲାକୁ ସାହାଯ୍ୟ କରିଥାନ୍ତି। ସେ କ୍ଷେତ୍ରରେ ଏଆଇ ମଧ୍ୟ ଠାବ କରିବ। ଗୋଟେ ଇନଭିଜିଲେଟର ଯେତେ କାମ ରହୁଛି, ସେ ନିୟମିତ ଭାବେ ରୁଟିନଲି ତାର ଯୋଉ ତିନି ଚାରୋଟି ରୋ ଥିବ ବା ଦୁଇଟି ରୋ ଥିବ, ଦୁଇଟି ରୋରେ ବୁଲିବ। ତେଣୁ କୋଉ ପିଲା ପାଖକୁ ଯାଇକି ସେ କଣ କଥା ହଉଛନ୍ତି କି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରିପାରିବ ଏବଂ ଇନଭିଜିଲେଟର ଜଣକ ବସି ରହୁଛନ୍ତି କି ନିଜ ଚେୟାରରେ, ନିଜ କାମ କରୁନାହାନ୍ତି କି, ତାକୁ ମଧ୍ୟ ସେ ଆଡ୍ରେସ କରିଦେବ। ନିର୍ଦ୍ଦିଷ୍ଟ ସମୟ ଭିତରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ଚେୟାରରୁ ଉଠି ନାହାନ୍ତି, ଏ ବାବଦରେ ମଧ୍ୟ ଖବର ଆସିବ କଟକ ମୁଖ୍ୟାଳୟକୁ ଏବଂ ତାପରେ ସିଧାସଳଖ ଫୋନ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଯିବ। ନିର୍ଦ୍ଦିଷ୍ଟ ଭାବେ କେଉଁ ହଲ୍ର, ପରୀକ୍ଷା କେନ୍ଦ୍ରର କେଉଁ ହଲ୍ର ଦାୟିତ୍ୱ ରହିଛନ୍ତି, ପରୀକ୍ଷା ଦାୟିତ୍ୱରେ ଅଧିକାରୀ ରହିଛନ୍ତି, ସେ ବସି ରହିଛନ୍ତି ଏବଂ ଏତିକି ସମୟ ଧରି ଉଠି ନାହାନ୍ତି, ସେ ବାବଦରେ ମଧ୍ୟ ସୂଚନା ଦିଆଯିବ। ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଶା ତ ସମସ୍ତଙ୍କର ରହିଛି ବୋର୍ଡ କର୍ତ୍ତୃପକ୍ଷ ଏଇ ଆଶାକୁ ସଫଳ ଭାବେ ରୂପାୟନ କରିବେ, କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ କହିପାରିବେ ଯେ କେତେ ଦୂର ଏଆଇ ବୋର୍ଡକୁ ସାହାଯ୍ୟ କରିପାରିଲା।
ଓକେ, ଇଏ ବୋର୍ଡ ତରଫରୁ ପ୍ରିପାରେସନ ଖୁବ ଜୋରରେ କରାଯାଇଛି, ପ୍ରସ୍ତୁତି ମଧ୍ୟ ଖୁବ ଜୋରସେ ହେଇଛି, କିନ୍ତୁ ଇଏ ପୁରା ପରୀକ୍ଷାର ପରିଚାଳନା କିଭଳି ଭାବରେ ତ୍ରୁଟିଶୂନ୍ୟ ହେଇପାରିବ, ସେଥିପାଇଁ ବୋର୍ଡ ତରଫରୁ ଯେଉଁ ବ୍ୟବସ୍ଥା ହୋଇଛି ତାର କାର୍ଯ୍ୟକାରିତା ଉପରେ ମଧ୍ୟ ସମସ୍ତେ ଦେଖୁଛନ୍ତି, ସମସ୍ତେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ବୋର୍ଡ ତରଫରୁ ତମାମ ବ୍ୟବସ୍ଥା ଏଥର କରାଯାଇଛି କିଭଳି ପରୀକ୍ଷାର ସୁପରିଚାଳନା ବା ପରୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ କରାଯାଇପାରିବ। ତ ପରୀକ୍ଷା ହଲ୍ ଭିତରେ ଏଥର ନୂଆ କରି ଏଆଇ ବ୍ୟବସ୍ଥା କରାଯାଇଛି, କପି ଧରିବ ଏଆଇ। ପରୀକ୍ଷା ପୂର୍ବରୁ ଏହାର ଡ୍ରାଏ ରନ୍ ମଧ୍ୟ କରାଯାଇଛି, ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ବୋର୍ଡ କାର୍ଯ୍ୟାଳୟରେ ହୋଇଛି। ତ ଇଏ ପୁରା ପ୍ରକ୍ରିୟା ଏଥର ନୂଆ କରି ଆଣିବାକୁ ଯାଉଛି ବୋର୍ଡ ଏବଂ ପରୀକ୍ଷାକୁ, ମାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କପିମୁକ୍ତ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏ ବ୍ୟବସ୍ଥା ବୋର୍ଡ ତରଫରୁ କରାଯାଇଛି।
ଦେଖନ୍ତୁ, ଫେବୃଆରୀ 20ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଚଳିତ ବର୍ଷ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷାରେ ବା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆଣିବା ପାଇଁ ବୋର୍ଡ ବ୍ୟାପକ ବନ୍ଦୋବସ୍ତ କରିଛି। ଯେମିତିକି ପ୍ରଥମ ଥର ଆମେ ଏଥର କହିଥିଲୁ ପୂର୍ବରୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ଲାଗିବ, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲାଗିବ ଏବଂ ସିସିଟିଭି ଲାଇଭ୍ ଯୋଉ ଷ୍ଟ୍ରିମିଂ, ୱେବକାଷ୍ଟିଂ ତାର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ତା ପାଇଁ ବୋର୍ଡର ଯୋଉ ରହିଛି କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ସେଠି ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ବୋଲି ପୂର୍ବରୁ ବୋର୍ଡ ସୂଚନା ଦେଇଥିଲା। ଏବଂ ଆଜି ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବୋର୍ଡ ପରିସରରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯୋଉଠି ଯୋଉଠି ସିସିଟିଭି ଲାଗିଛି ଏବଂ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛି, ତା ଛଡ଼ା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ମଧ୍ୟ ଲାଗିବାର ବ୍ୟବସ୍ଥା ହେଇଛି ବା ଲାଗିଛି, ସେ ସବୁର କଣ୍ଟ୍ରୋଲ ରୁମ୍ ଏଇଠି ବୋର୍ଡରେ କାର୍ଯ୍ୟ କରୁଛି ଏବଂ ୟାକୁ ନିୟନ୍ତ୍ରଣ ବର୍ତ୍ତମାନ ବୋର୍ଡ ପାଖରୁ କରାଯାଉଛି। ତେଣୁ ସବିଶେଷ ଆମେ ଆଲୋଚନା କରିବା, ଆମ ସହିତ ବୋର୍ଡର ଉପସଭାପତି ଅଛନ୍ତି।
ଅଲ୍ ସେଣ୍ଟର୍ସରେ ଆମେ ସିସିଟିଭିର ଇନଷ୍ଟଲେସନ ହେଇଛି, ମାନେ ଯୋଉଠି ଆମ ତରଫରୁ ନାହିଁ ସେଠି ତାଙ୍କ ତରଫରୁ ଅଛି। ତେଣୁକରି ଆମେ ସେମିତି କହିବାକୁ ଗଲେ we have covered all centers.
ଯେମିତି ଆପଣ ସୂଚନା ଦେଇଥିଲେ ଯେ ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ଆମେ ଯୋଉ କରିଛୁ ଏଥରକ, ଆପଣ ଦେଖନ୍ତୁ, ମଝି ଦିଟା ହଉଛି artificial intelligence based live CCTV surveillance, ଯୋଉଠିକି ଆଲର୍ଟ ଆସୁଛି। ଆପଣ ଦେଖନ୍ତୁ, ସେଠି କ୍ୟାମେରା ଫଲ୍ଟ, ସେଠି କ୍ୟାମେରା ଫଲ୍ଟ କଲା। ଆଉ ଗୋଟେ ଦେଖା, ଇନଭିଜିଲେଟର not moving. देखिए, वो वहाँ जो କ୍ଲାସରୁମ୍ है, କ୍ଲାସରୁମ୍ ଅଛି, ସେଠି ମୋଟେ ଇନଭିଜିଲେଟର ନାହାନ୍ତି, ସୋ ଇନଭିଜିଲେଟର not moving ନାଲିରେ ଆସିଗଲା, that is alert. और एक दिखाइए, और एक दिखाइए। हाँ, ଫର୍ଣ୍ଣିଚର ମୁଭମେଣ୍ଟ।
Suppose furniture is moving, ମାନେ ଗୋଟେ ପିଲା ଅନ୍ୟ ପିଲାକୁ ଫୋପାଡୁଛି, ଇଏ କରୁଛି, ଦ୍ୟାଟ୍ ସେଇଟା ଆସୁଛି। ତେଣୁକରି ଆମେ ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାମେରା ରଖିକିରି ପ୍ରୋଗ୍ରାମିଂ କରିଛୁ, ଯୋଉଟାକି ଆଲର୍ଟରେ ଆସିଯିବ। ମାନେ ଆମର ଏଠି ସୁପରଭିଜନର କଣ zone intrusion, somebody is entering, you see, ଯୋଉଟା ଏଣ୍ଟରିଂ ମାନେଙ୍କର ପ୍ରୋହିବିଟେଡ୍ ଏରିଆ, ନୋଡାଲ ସେଣ୍ଟର ହେଇଛି, ନୋଡାଲ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯୋଉଟା କି ଚାବି ପଡ଼ିକି ରହିବା କଥା, କିନ୍ତୁ ଜଣେ ଏଣ୍ଟର କରୁଛି, ସେଇଟାକୁ ଆମକୁ ଇମିଡିଏଟଲି ଆଲର୍ଟ
ଇଏ ଆମେ କହିପାରିବା ମ୍ୟାଟ୍ରିକ ଯୋଉ ପରୀକ୍ଷା ପରିଚାଳନାରେ ଗୋଟେ ସୁଧାର ବା ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ଇଏ ଗୋଟେ
ନୂତନ ଭାବରେ ଆମେ ଏଇଟାକୁ ନେଇଛୁ ପାଇଲଟ ବେସିସରେ, ଆଉ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବେ କାମ ଦବ ଏବଂ ଆମର ଯୋଉ ସ୍କ୍ୱାଡ ଟିମ୍ ଅନ୍ୟ ଅନ୍ୟ ସୁପରଭିଜନ ପାଇଁ ଯାଉଛନ୍ତି, ତାର ଆଉ ଆବଶ୍ୟକତା ରହିବନି ଯଦି ସବୁଠି ଲାଗିବ। ଆମେ ତ ସବୁଠି ଏଆଇ କରିପାରିବୁନି ନା। ଏଆଇ ଲାଇଭ୍ ଯଦି ସବୁଠି ହୁଏ, ତାହେଲେ ତାର ପ୍ରୋଭିଜନ ନାହିଁ, ଆମେ ସବୁ ଗୁଡା ଜାଣିପାରିବୁ।
କେତେ କର୍ମଚାରୀ ବର୍ତ୍ତମାନ ଏଇ ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମରେ ଲାଗିଛନ୍ତି?
କଣ୍ଟ୍ରୋଲରେ 20 ଅବଜର୍ଭର୍ସକୁ ରଖାହେଇଛି, କାରଣ ଲାଇଭ୍ ସିସିଟିଭି ସର୍ଭେଲେନ୍ସରେ ସେମାନେ ଦେଖିବେ ସବୁ କ୍ୟାମେରା। ସେଠି ଯୋଉ କ୍ୟାମେରା ଅଛି, ତାର ସବୁ ସେଣ୍ଟରରେ ତାଙ୍କ ମନିଟରରେ ଆସିବ, ସେଇଠୁ ସେମାନେ ଡିଟେକ୍ଟ କରିବେ। ଆମର ଗୋଟେ ଅଫିସର ଟିମ୍ ଏଠି ରହିଛି, headed by our deputy secretary Doctor Anusmita Swain, ଆଉ ଅଶୋକ ସାମଲ is there, ଆଉ ସୁଦୀପ ରାହୁଳ is there. ସେମାନେ will be also there, କିନ୍ତୁ the officer team comprises three persons headed by the deputy secretary.
ନିଶ୍ଚିତ ଭାବରେ ଆଶା କରିବା ଏଥର ପରୀକ୍ଷା ସୁଚାରୁ ରୂପେ
ଆମେ ତ ନିଶ୍ଚିତ ଭାବେ ଆଶା କରୁଛୁ ଭଲ ଭାବରେ ହବ। ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଭଲ ହେଇଥିଲା, ଏ ବର୍ଷ ମଧ୍ୟ ଆହୁରି ଭଲ ହବ ବୋଲି ଆମେ ଆଶା ରଖୁଛୁ।